Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଆଉ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଆଜି ହେଉଛି ମୋର ବର୍ଥଡ଼େ, ମାନେ ମକର ସଂକ୍ରାନ୍ତି ଦିନ ହେଉଛି ମୋର ବର୍ଥଡ଼େ। ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ thank you କହିବି ଯେଉଁମାନେ ମୋତେ ୱିଶ୍ କରିଛନ୍ତି। ବହୁତ ସାରା ମେସେଜ୍ ମୋତେ ଆସିଛି। Thank you so much ମୋ ବର୍ଥଡ଼େରେ ମୋତେ ୱିଶ୍ କରିଥିବାରୁ। ଆଉ ଏବେ ମୁଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ହେଇଯାଇଛି ଫ୍ରେଶ୍। ସକାଳ ମାନେ ଟାଇମ୍ ଆସିକି ହେଇଗଲାଣି ଅଲରେଡ଼ି 8:30। ଆଉ ଏତେ ଜୋରେ ଭୁବନେଶ୍ୱରରେ ଥଣ୍ଡା ହେଉଛି, ମାନେ ବିଲିଭ୍ କରିବେନି କି ସକାଳୁ ଉଠିବାଟା ପସିବୁଲ୍ ହିଁ ହେଉନି। ଆଉ ଏଇଠି ଏବେ ଟିକେ ଟିକେ ଖରା ବି ଆସିଛି, ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଆଜି ଦିନସାରା ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି, ସେମିତି ତ କିଛି ବି ବର୍ଥଡ଼େ ପାଇଁ ପ୍ଲାନିଂ ନାହିଁ। ଏଥର ବହୁତ ହିଁ ସିମ୍ପଲ୍ ୱେରେ ମୁଁ ମୋ ବର୍ଥଡ଼େ ସେଲିବ୍ରେସନ୍ କରିବି। ଯେହେତୁ ମନ୍ଦିର ଯିବାଟା ମ୍ୟାଣ୍ଡେଟୋରି, ସେଇଥିପାଇଁ ମୁଁ ଗାଧୁଆ ପାଧୁଆ ଏବେ ସାରି ଦେଇକି ଫାଷ୍ଟ ଯାଇକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ତ ଆପଣମାନେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ମୁଁ ଏପର୍ଯ୍ୟନ୍ତ ରେଡ଼ି ବି ହେଇନି, ମୁଁ ଫାଷ୍ଟ ଯାଇକି ରେଡ଼ି ହେଇଯାଏ, ଦେନ୍ ମୋ ବର୍ଥଡ଼େର ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଚାଲିଲି ରେଡ଼ି ହେବା ପାଇଁ, ସେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରେଡ଼ି ହେଇକି ଏବେ ଆମେ ଦୁଇ ଜଣ ଚାଲିଲୁ ମନ୍ଦିର, କାହିଁକିନା ଟାଇମ୍ ଏବେ ଆସିକି ହେଇଗଲାଣି 10ଟା। ତ ମୁଁ ଯାଏ। ହଁ, ତ ମୁହଁ ଫୁଲି ଯାଇଛି ଥଣ୍ଡାରୁ, ଆକ୍ଚୁଆଲି ମୁହଁ ଫୁଲିକି ପୁରା ଗୁପଚୁପ୍ ତାର। ତାପରେ ଏବେ ଆମେ ଚାଲିଲୁ ମନ୍ଦିର। ମନ୍ଦିର ଯାଇସାରିକି ତାପରେ ଆମେ ଗୋଟେ ଡିସାଇଡ଼୍ କରିବୁ କୁଆଡ଼େ ଯିବୁ। ତ ଦେଖିବା, ଆମେ ଯାଇକି ଆଗ ମନ୍ଦିରରେ ଦର୍ଶନ ସାରିଦେଉ, ତାପରେ କୁଆଡ଼େ ଯିବୁ ସେଇଟା ଭାବିବୁ। ଆଉ ଆମ ଦୁଇ ଜଣଙ୍କର ଆଜି ଟିକେ ଟିକେ ମ୍ୟାଚିଂ ମ୍ୟାଚିଂ ଅଛି। କେମିତି ଲାଗୁଛୁ ଆମେ ଦୁଇ ଜଣ, ସିଓର କମେଣ୍ଟ କରିକି କହିବେ। ଚାଲ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିସାରିବେଣି। ଆଉ ଆସିକି ଏଇଠି ଟିକେ ପାଣି ବୋଟଲ କିଣିଦେଇଥିଲି, ତା ସହିତ ଯାହା ଖାଇବା କଥା ଚିପ୍ସ ସେଗୁଡ଼ା ବି ସବୁ କିଣିକି ନେଇକି ଯାଉଛୁ। ଆଉ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ସେଇଠି ପହଞ୍ଚି ସାରିଲା ପରେ ଦେଖେଇବି। ଆଉ ଖରା ବି ଆଜି ହେଉଛି ଟିକେ ଟିକେ, ନର୍ମାଲ ଭଲ ଲାଗୁଛି। ଆଖୁ ରସ ପିଇବୁ କି ନା ପିଉନୁ? ଟିକେ ପିଇ, ଟିକେ ଆସିଲା ବେଳକୁ ପିଇବା ନହେଲେ। ତୁ ନ ପିଇ, ମୁଁ ପିଇବି। ହଉ, ମୁଁ ଯାଇକି ଆଗ ପହଞ୍ଚି ଯାଏ, ତାପରେ ଦେଖେଇବି ଆପଣମାନଙ୍କୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ, ଦେଖିପାରୁଥିବେ ଆପଣମାନେ। ଆଉ ଏପଟ ସାଇଡ଼୍ରେ ଜଣା ନାହିଁ, ବହୁତ ଜୋରେ ଖରା ହେଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଗଲେ। ଆଉ ଟିକେ ଅନା ଉପରକୁ। ସେ ଖରାରେ ଟୋଟାଲି ଅନେଇ ପାରେନି, କିନ୍ତୁ ମୋର ସେସବୁ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଖରାରେ ପୁରା ପରଫେକ୍ଟଲି ଅନାଏ, କାହିଁକିନା ଖରାରେ ଫଟୋ ଉଠେଇଲେ କି ଭିଡ଼ିଓ କଲେ ଭଲ ଆସେ। ଝିଅମାନେ ରିଲେଟ୍ କରିପାରୁଥିବେ। ୟାକୁ କେମିତି ଖରା ପସନ୍ଦ ନୁହେଁ ମୋତେ ଜଣା ନାହିଁ। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆମର ଦୁଇ ଜଣ ଯାକଙ୍କର ଇଚ୍ଛା ଥିଲା ମୋ ବର୍ଥଡ଼େରେ ଗୋଟେ ପାହାଡ଼ ବାଲା ୱାଟରଫଲ୍ ଜାଗା ଯିବା ପାଇଁ, କିନ୍ତୁ ଭୁବନେଶ୍ୱରରେ ସେଇଟା ଟୋଟାଲି ନାହିଁ। ତ ବହୁତ ଖୋଜିଲା ପରେ
Turn right, then slight left.
ଆମକୁ ବଟାନିକାଲ ଗାର୍ଡ଼େନ୍ ମିଳିଗଲା। ତ ଚାଲ ଭିତରକୁ ଯିବା ଆଉ ମୁଁ ଦେଖାଉଛି କେମିତି କ'ଣ ଜାଗା ସବୁ ଅଛି। ଟିକେଟ୍ କାଟି ସାରିକି ଏବେ ଆମେ ଦୁଇ ଜଣ ଆସିକି ଏଣ୍ଟ୍ରି କଲୁ। ଆଉ ଆର ଏଣ୍ଟ୍ରି ପଏଣ୍ଟଟା ବହୁତ ହିଁ ସୁନ୍ଦର ହେଇଛି। ଟିକେଟ୍ ପ୍ରାଇସ୍ କେତେ ନେଲା? 40 rupees। ଆଉ ଆମେ ଯେଉଁ ଚିପ୍ସ ଆଣିଥିଲୁ, ଆମେ ଭାବିଲୁ ସେ ଆଲାଉ କରିବେନି, କାହିଁକି ନା ପ୍ରିଭିୟସ୍ ଥର ମନେ ପଡ଼ୁନି ବୋଧେ ଏକାମ୍ର, ହଁ, ଏକାମ୍ର ବନ ବି ଯାଇଥିଲୁ ଆଉ ଜୟଦେବ ବାଟିକା ଯାଇଥିଲୁ। ଦୁଇଟା ଜାଗାରେ କୌଣସି ଜାଗାରେ ବି ଚିପ୍ସ ଆଲାଉ କରିନଥିଲେ। ଆଉ ଯେହେତୁ କିଣି ଦେଇଛୁ, ତ ଯାହା ଗୋଟେ ଜିନିଷ କି ଆଲାଉ କଲେ। ଆଉ ତାପରେ ମୁଁ ଗୋଟେ ଜିନିଷ କହିବି କି ଯେଉଁମାନେ ଆସୁଛନ୍ତି, ମଣ୍ଡେ ଦିନ ଆସିବେନି, କାହିଁକିନା ମଣ୍ଡେ ଦିନ ତାଙ୍କର ବନ୍ଦ ରହୁଛି। ଗେଟ୍ରେ ବି ଲେଖା ହେଇଛି, ମୁଁ ପଚାରି ବି ଦେଲି। ତ ମଣ୍ଡେ ଛାଡ଼ିକି ଯେଉଁମାନେ ବୁଲିବା ପାଇଁ ଆସିବେ, ଅଲଗା ନେକ୍ସଟ ଡେରେ ଆସନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ଆଉ ବହୁତ ହିଁ ସୁନ୍ଦର ଦେଖାଯାଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଗ୍ରୀନ୍ ଗ୍ରୀନ୍। ତାର ଏଣ୍ଟ୍ରି ପଏଣ୍ଟଟା ହିଁ ବହୁତ ବଢ଼ିଆ ଲାଗୁଛି। ଆଉ ସେଇପଟ ସାଇଡ଼୍ରେ ମୁଁ ଆସି ଭିଡ଼ିଓ କରିନଥିଲି ଆସିଲା ବେଳକୁ, ଜଣା ନାହିଁ କେତେ ଡିଷ୍ଟାନ୍ସ ହେଇଥିବ ବୁଲିଲା ବେଳକୁ। ବାପରେ! ଏଣ୍ଟ୍ରି ପଏଣ୍ଟର ଜଷ୍ଟ ଟିକେ ଆଗକୁ ଆସିଲେ ଏତେ ସୁନ୍ଦର ରୋଡ଼ ଆପଣମାନଙ୍କୁ ଦେଖାଯିବ। ଆଉ ତୋତେ କେମିତି ଲାଗୁଛି ରୋଡ଼ଟା? କ'ଣ ପାଟିରୁ କଥା ବାହାରୁନି ତ? କେତେବେଳେ କଥା ବାହାରେନି, ଖରା ଦେଖିକି ସେ ପୁରା ବେହୋସ। ପାଣି ପିଇବୁ? ମୁଁ ପିଇସାରେ।
ଫାଷ୍ଟ ଆମେ ଆସିକି ପହଞ୍ଚି ଯାଇଥିଲୁ ରୋଜ୍ ଗାର୍ଡ଼େନ୍ ଫ୍ରଣ୍ଟର। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ତା ସରାଉଣ୍ଡିଂଟା ଏତେ ବଢ଼ିଆ ଥିଲା, ମାନେ ଭେରାଇଟି ଟାଇପ୍ର ରୋଜ୍, ଆପଣ ଯେଉଁ କଲର୍ର ଖୋଜିବେ ସେଇ କଲର୍ର ରୋଜ୍ ପାଇବେ। ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ଚାରିଆଡ଼େ। ଆଉ ଆମେ ବି ଟିକେ ବୁଲାବୁଲି କରିକି ସବୁ ଟାଇପ୍ର ରୋଜ୍ ଦେଖିଲୁ ଆଉ ବହୁତ ବଢ଼ିଆ ଲାଗିଲା।
ରୋଜ୍ ଗାର୍ଡ଼େନରୁ ବୁଲି ସାରିକି ଏବେ ଆମେ ସେଇଠୁ ବାହାରିକି ଆସିଲୁ। ଆଉ ତୋତେ କେମିତି ଲାଗିଲା? ହଁ, ମାନେ ବହୁତ ସାରା ରୋଜ୍ ଫୁଟିଥିଲା, ଆପଣମାନଙ୍କୁ ଏବେ ବି ଦେଖାଯାଉଥିବ। ତତେ ପସନ୍ଦ ନୁହଁ, ତାକୁ ସବୁ ଭେରାଇଟି ଜିନିଷ ପସନ୍ଦ, ଯେଉଁଟାକି ଝିଅ ପିଲାମାନଙ୍କର ପସନ୍ଦ ନାହିଁ, ତାକୁ ସବୁ ସେଇ ଜିନିଷ ହିଁ ପସନ୍ଦ। ଆପଣମାନେ କମେଣ୍ଟ କରିବେ କି ତାକୁ କେଉଁ କେଉଁ ଜିନିଷ ସବୁ ପସନ୍ଦ ହେଇଥିବ। ମୋତେ ରୋଜ୍ ପସନ୍ଦ ନାହିଁ, ମାନେ ଭିନ୍ନ ଧରଣର ପ୍ରାଣୀ। ହଉ ଛାଡ଼, ଏବେ ଆଉ ଗୋଟେ ବଢ଼ିଆ ଜାଗାକୁ ଆମେ ଯାଉଛୁ, ଆପଣମାନେ ଦେଖନ୍ତୁ।
ଆଉ ଏବେ ଆମେ ଯାଉଛୁ ପ୍ରଜାପତି ଉଦ୍ୟାନ ଭିତରକୁ। ଚାଲନ୍ତୁ ଦେଖିବା ସେଠି କ'ଣ ଅଛି।
ଏଇଟା କ'ଣ ଆମେ ଫଟୋରେ ଦେଖିଥିଲେ? ନା ନା, ଗୋଟେ ବଡ଼ଟା ଥିଲା ନା। ଆରେ, ଏଇଠି ଦେଖ, ବଟରଫ୍ଲାଏର ଗେଟ୍ ବି ଲାଗିଛି। ଆଉ ସେଇଠି ପାଣି ପଡୁଛି। ଏ ରାତିରେ କ'ଣ କଲରିଂ ହଉଥିବ ଜଣା ନାହିଁ। ବହୁତ ସାରା ଫୁଲ ଫୁଟୁଛି, ବହୁତ ସାରା।
ଏପଟ ଏପଟ, ସେପଟେ ଯା।
ଏଇଠି ଦେଖନ୍ତୁ କେତେ ସାରା ଫୁଲ। ଏଇ ଫୁଲର ନାଁ ତ କ'ଣ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ମୋତେ ସିଓର କମେଣ୍ଟ କରିକି କହିବେ। ଆଉ ସେଇପଟ ସାଇଡ଼୍ରେ ପୁରା ଗେଣ୍ଡୁ ଫୁଲ ଫୁଟିଛି, ଏଇଠି ୟେଲୋ ଆଉ ସେଇପଟ ସାଇଡ଼୍ରେ ଅରେଞ୍ଜ କଲର୍, ବହୁତ ବଢ଼ିଆ ଦେଖାଯାଉଛି। ବହୁତ ସବୁଆଡ଼େ ପୁରା ଫୁଲ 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 ଫୁଲ। ଆଉ ସେଇଠି ବି ଗୋଟେ ପାଣି ପଡ଼ୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପାଖକୁ ଗଲେ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଯେଉଁଟା ମୁଁ ଆପଣମାନଙ୍କୁ ସେତେବେଳେ ଦୂରରୁ ଦେଖେଇଥିଲି ପାଣି ପଡ଼ୁଥିଲା ବୋଲି, ମାନେ ବହୁତ ହି ସୁନ୍ଦର ହେଇଛି। ଏଇପଟ ପୁରା ପାଣିର ପୁରା ଲାଇନ୍ ଲମ୍ବିଛି ପୁରା ସେଇ ପର୍ଯ୍ୟନ୍ତ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ସାଇଡ଼୍ରେ ବହୁତ ସାରା ଫୁଲ, ଯେମିତିକି ସେପଟ ସାଇଡ଼୍ରେ ଫୁଟିଥିଲା। ଆଉ ପୁରା ଗାର୍ଡ଼େନଟା ଫୁଲ ଫୁଲ ଫୁଲ। ଭୋକ ହେଲାଣି, ଏଇ ଭୋକ ହେଲାଣି, ମୁଁ ଏକା ଖାଇଦେବି ଯାଉଛି। ଏଇପଟେ ବହୁତ ସାରା ବଟରଫ୍ଲାଏଟା ସେ କ'ଣ ପାଇଁ ଦେଇଛନ୍ତି?
କି ଗୋଟେ ମାମୁନୁ ଡାକିଲେ, ମୁଁ ହଁ ମାରିଦେଲି।
ବଟରଫ୍ଲାଏଟା ସେ କ'ଣ ପାଇଁ ଦେଇଛନ୍ତି? ମାନେ ବଟରଫ୍ଲାଏ କେବଳ ଗେଟ୍ଟା ହିଁ ଲାଗିଛି, ଆଉ ନହେଲେ ସବୁଆଡ଼େ ଖାଲି ଫୁଲ ଫୁଲ ଫୁଲ। ବୁଲାବୁଲି କରୁ କରୁ ଆମ ଦୁଇ ଜଣଙ୍କୁ ଟିକେ ଭୋକ ଲାଗିଲା, କିନ୍ତୁ ସିଏ କହୁଛି କି ମୋତେ ଭୋକ ଲାଗିନି, ଆଉ ପୁରା ଫାଷ୍ଟ ଖାଇ ଚାଲିଛି, ଖାଇ ଚାଲିଛି। ଆଉ ଭୋକ ସହିତ ଅଧିକା ଶୋଷ ବି ଲାଗୁଛି।
ତ ଆମର ଏମିତି ଖିଆ ଚାଲିଥିବ, ବୁଲା ବି ଚାଲିଥିବ। ଆଉ କେଉଁ କେଉଁ ଜାଗା ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
ସେଇ ଦୁଇଟା ଜାଗାରୁ ବୁଲାବୁଲି କରିସାରିଲା ପରେ ସାଇଡ଼୍ରେ ଥିବା ଏପଟ ଗାର୍ଡ଼େନକୁ ମୁଁ ପଳେଇ ଆସିଥିଲି। ଆଉ ଏଇଠି ଗୋଟେ ବହୁତ ହିଁ ବଢ଼ିଆ ଜାଗା ଅଛି ଆଉ ଜାଗାଟା ବି ପୁରା ସୁନସାନ ଥିଲା। ଏଇ ଗାର୍ଡ଼େନ ଭିତରେ ସବୁଠୁ ସୁନ୍ଦର ଜାଗା ହେଉଛି ଏଇଟା, ମାନେ ଏଇଠି କୁଣ୍ଡ ଟାଇପ୍ର ଥିଲା ପାଣିଟା, ଆଉ ପାଣିରେ ମୁଁ ଯେତେବେଳେ ଗୋଡ଼ ମାରିଲି, ପାଣିଟା ବହୁତ ଥଣ୍ଡା ଥିଲା। ସେଇଠୁ ବୁଲାବୁଲି କରିସାରିକି ଏବେ ମୁଁ ଡିରେକ୍ଟଲି ଆସିକି ପହଞ୍ଚିଗଲି କାକ୍ଟସ୍ ଉଦ୍ୟାନ ଯେଉଁପଟ ସାଇଡ଼୍ରେ ଥିଲା ସେଇଠି। ଆଉ ଇଏ ହେଉଛି ତା'ର ଫ୍ରଣ୍ଟ। ଫ୍ରଣ୍ଟଟା ବହୁତ ହି ସୁନ୍ଦର ଥିଲା, ମାନେ କାକ୍ଟସ୍ ତ ଥିଲା ତା ଭିତରେ, କିନ୍ତୁ ତା ଫ୍ରଣ୍ଟରେ ପୁରା ଭେରାଇଟି ଟାଇପ୍ର ଫୁଲ ଗଛ ଥିଲା ଆଉ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା ଚାରିଆଡ଼େ। ଇଏ ଦେଖନ୍ତୁ, ଭେରାଇଟି ଟାଇପ୍ର ଫୁଲ ଗଛ ଲାଗିଛି ଆଉ ବହୁତ ହିଁ ସୁନସାନ ଜାଗା ଥିଲା, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ବି କହିଛି।
ଏବେ ଆମେ ଆ ଭିତରୁ ବୁଲାବୁଲି କରିକି ଯାଉଛୁ ଆଉ ବହୁତ ହିଁ ବଢ଼ିଆ ହେଇଛି ଫଟୋ ଉଠେଇବା ପାଇଁ। ମାନେ ସେଇ ଏଣ୍ଟ୍ରି ପଏଣ୍ଟରେ ବି ଫଟୋ ଉଠେଇଛି ମୁଁ, ଯେଉଁଟାକି ମୋର ଆପଣ ଇନଷ୍ଟାଗ୍ରାମ ପେଜ୍ରେ ବି ଦେଖିଦେବେ। ଆଉ ଏଇ ମ୍ୟାଡ଼ାମ୍ ତାଙ୍କର ସେ ଏଣ୍ଟ୍ରିରେ ଉଠେଇଲେ, ଭିତରେ ଉଠେଇଲେନି। ମୁଁ ମୋର ଶୋଇ ବସି ଗଡ଼ି ସବୁ ପୋଜ୍ରେ ଉଠେଇଲି ଫଟୋ। ଆଉ ଆମେ ଟୋଟାଲି ଏବେ ଯାଏଁ ଜମା ତିନିଟା ଜାଗା ହିଁ ବୁଲୁଛୁ, ଜଣା ନାହିଁ ଆଉ କୁଆଡ଼େ କୁଆଡ଼େ ଡିରେକ୍ସନ୍। ତାପରେ ଯିବା ଆଗକୁ। ଆଉ ଏଇ ଯୋଉ ବାଁ ପଟ ରାସ୍ତାଟା ଅଛି, ସେଠି କ'ଣ ପଡ଼ିବ? ହଁ, ପାଣି ପଡୁଛି କି? ଏଇଟା ତ? ହଉ, ଠିକ୍ ଅଛି, thank you. ଏଇ ପୂଜା, ଦେଖ ଦେଖ, ମାଙ୍କଡ଼ ଦେଖ ଦେଖ। ଡର ଲାଗୁଛି, ଯଦି ଡେଇଁବ ଉପରକୁ ସିଧା ମୋବାଇଲ ଫୋବାଇଲ ଛଡ଼େଇକି ନେଇକି ପଳେଇବ ରେ ବାବା। ନାଇଁ, ସେ ଆସିବନି।
ହଁ, ନେଇଯା। ତୁ କ'ଣ ହଇରାଣ କରୁଛ? ନେଇଯା।
ସେ ଜଗିଛି, ଆଉ ଥରେ ଖାଇଦେଉ।
ଆମେ ଆକ୍ଚୁଆଲି ଯେଉଁ ଚିପ୍ସ ବଗେରା ଜରି ନେଇକି ଆସିଥିଲୁ, ମାଙ୍କଡ଼ ଆମକୁ ଦେଖିକି ଗୋଡ଼େଇଲା। ଯେଉଁମାନେ ଏଇଠି ଆସୁଛନ୍ତି, କେୟାରଫୁଲି, କାହିଁକିନା ବହୁତ ହିଁ ମାଙ୍କଡ଼ ଅଛନ୍ତି।
ଏବେ ଆମେ ଆସିକି ପହଞ୍ଚିଗଲୁ ବଟାନିକାଲ ଗାର୍ଡ଼େନର ସବୁଠୁ ସୁନ୍ଦର ଜାଗାରେ। ଆଉ ଆସିଲା ବେଳକୁ ଆମେ ଯେଉଁ ଚିପ୍ସ ନେଇକି ଆସିଥିଲୁ, ଜରି ଧରିଥିଲା ପୂଜା, ମୁଁ ଧରିଥିଲି ବୋଟଲ। ମାନେ ସେ ମାଙ୍କଡ଼ ଏମିତି ରେଟ୍ରେ ଆମକୁ ଗୋଡ଼େଇଲା, ଆମେ ବାଧ୍ୟ ହେଇକି ପୁରା
ଗୋଡ଼େଇଲା ନା, ତୁ ପଳେଇଲୁ, ସେ ମତେ ଗୋଡ଼େଇଲା।
ମାନେ ଜୀବନ ବିକଳରେ ସବୁ ଖାଇଦେଲୁ। ଭାଗ୍ୟ ଭଲ, ସେଇଠି ଜଣେ ଅଙ୍କଲ ଥିଲେ, ସେ ପୁରା ବାଡ଼ି ଧରିକି ଜଗିଲେ, ଯେଉଁଟାରେ କି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏତେ ମାନେ ସେ ମାଙ୍କଡ଼ ଏତେ ବଦମାସ, ମାନେ ଆମେ ତାକୁ ଗୋଟେ ପ୍ୟାକେଟ୍ ଦେଲୁ, ତାପରେ ସାଙ୍ଗେ ସାଙ୍ଗେ ଖାଇକି ଜମ୍ପ କରିଛି କି ହଁ, ଆଉ ଗୋଟେ ଆମକୁ ଦେବେ। ତ ଏମିତି କିଛି ହେଲା ଆମ ସହିତ। ତ ବହୁତ ଡରି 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 ଆମେ ରୋଡ଼ କ୍ରସ୍ କରିକି ଏବେ ଯାଉଛୁ। ଆଉ ଚାଲନ୍ତୁ ଦେଖିବା କେଉଁ ଜାଗା ସବୁ ଅଛି। ଆଉ କେମିତି ଲାଗିଲା ମାଙ୍କଡ଼ ଗୋଡ଼େଇକି? ବାପରେ, ମୋ ସହିତ ଏମିତି କେବେ ହେଇନଥିଲା। ମାନେ ମୁଁ ନନ୍ଦନକାନନ ବି ଯାଇଛି ବହୁତ ଥର, ସେଠି ବି ପ୍ରବଳ ମାଙ୍କଡ଼, କିନ୍ତୁ ଏଇଭଳିଆ ଉତ୍ପାତିଆ ମାଙ୍କଡ଼ ସେଠି ନାହାନ୍ତି।
ତୁ ତ ପଳେଇଲୁ ପଛୁଆ, ମୁଁ ତ ମୋ ପାଖକୁ
ମାନେ ମୁଁ କ'ଣ କରିବି ଜାଣିପାରିଲି। ବୋଟଲ ଧରିଛି, ମୋତେ ଲାଗିଲା ସେ ଗୋଟେ ମୋମେଣ୍ଟରେ ବୋଟଲ ବି ଛଡ଼େଇକି ନେଇଯିବ, ଯେଉଁ ରେଟ୍ରେ ସେ ଦୌଡ଼ିକି ଆସିଥିଲା। ତ ଏମିତି ହୁଏ ବେଳେବେଳେ ମଜା। ଯଦି ନେଇଥାନ୍ତା ତାହେଲେ ମେନ୍ ଡର ଲାଗୁଥିଲା ଫୋନ୍ ଗୁଡ଼ା ଥିଲା, ଚିପ୍ସ ଗୁଡ଼ା ନେଇଥିଲେ କିଛି ନାହିଁ, ଫୋନ୍ ଗୁଡ଼ା ଥିଲା, ଫୋନ୍ ପର୍ସ ଏଇଗୁଡ଼ା ତ ଇଏ କରିହେବନି ନା।
ପର୍ସ ଥିଲା।
ତ ଠିକ୍ ଅଛି, ଏମିତି ଗୋଟେ ଆମ ସହିତ ମାଙ୍କଡ଼ ବି ମଜାକ କରିଦେଲା। ଆଉ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସେ ସୁନ୍ଦର ଜାଗା ପାଖରେ ପହଞ୍ଚି ସାରିଲା ପରେ ହିଁ ଦେଖେଇବି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ମାନେ ଅଲରେଡ଼ି ଟାଇମ୍ ଆସିକି ହେଇଗଲାଣି 4ଟା।
ଆଉ ଲାଷ୍ଟରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବାଉଁଶ ଉଦ୍ୟାନ ଫ୍ରଣ୍ଟରେ। ତ ଚାଲନ୍ତୁ ଭିତରକୁ ଯିବା।
ଧର ଟିକେ। ଓହୋ, ଏବେ ଜରି ନାହିଁ, ମୋର ମନେ ନଥିଲା। ବାহ, ବହୁତ ସୁନ୍ଦର ସୁନ୍ଦର ଗଛ ଅଛି। ଏଇଠି ଫଟୋ ଉଠେଇବା, ଏଇଠି ମସ୍ତ ଲାଗୁଛି।
ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି ଏଇଠି, ମାନେ ଯେଉଁଠୁ ପାଣି ପଡ଼ୁଛି। ଆଉ ଯେହେତୁ ଭିତରକୁ ଆଲାଉ କରୁନଥିଲେ, କାହିଁକି ନା ଏତେ ପାଣି ଜାଗାରେ ତ ରିସ୍କ ନେଇକି ଛାଡ଼ିବେନି। ଆଉ ଦୂରରୁ ତା ଭିୟୁଟା ବହୁତ ହିଁ ସୁନ୍ଦର ଲାଗୁଥିଲା।
ବାଉଁଶ ଉଦ୍ୟାନ ଭିତରେ ଯେତେ ବି ଜାଗା ଥିଲା, ଫାଷ୍ଟ ହେଉଛି ପାଣି ଯେଉଁଠି ପଡ଼ୁଥିଲା, ସେଇଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଇଏ ମାନେ ଆର ପୁରା ଦି ସାଇଡ଼୍ ବାଉଁଶ ଗଛରେ କଭର୍ ଥିଲା ଆଉ ରୋଡ଼ଟା ବି ବହୁତ ବଢ଼ିଆ ଲାଗୁଥିଲା, ଯେମିତିକି ବ୍ୟାକଗ୍ରାଉଣ୍ଡରେ ଜଣାପଡ଼ୁଛି। ଆଉ ଏତେ ସୁନ୍ଦର ଭ୍ୟୁକୁ ଦେଖିକି ମୁଁ ଏଇଠି ଟିକେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଆପଣମାନେ ଯେବେ ବି ଏଇଠି ଆସିବେ, ଏଇ ଜାଗାଟା ଦେଖିବେ ଆଉ ବହୁତ ବଢ଼ିଆ ଲାଗିବ।
ଏବେ ଆମେ ଉଠି ଉଠି ଯାଉଛୁ। କେମିତି ଲାଗୁଛି କହିଲୁ? ମନ୍ଦିରରେ ଯେଉଁ ସିଡ଼ି ଚଢ଼ନ୍ତିନି, ପାହାଚ, ବାପରେ, ଥକି ସାରିଲିଣି। ଫାଇନାଲି ସରିଲା ପାହାଚ। ଆଉ ଆମ ପଛରେ ଆହୁରି କେତେ ଆସୁଛନ୍ତି। ବାପରେ, ଆମେ କେଉଁ ଡିରେକ୍ସନକୁ ଯିବା କହିଲୁ? ଏପଟ ନା ସେପଟ? ସିଧା ଯିବା? ମାନେ ମୁଁ ପୁରା ଧଇଁ ସଇଁ ହେଇସାରିଲିଣି, ଆଉ କେତିକି ଛୋଟ ଛୋଟ ଛୁଆ ଗୁଡ଼ା ପଛରେ। କେଉଁ ଡିରେକ୍ସନକୁ ଯିବା? ସେଇପଟ କ'ଣ ସମସ୍ତେ ଆସୁଛନ୍ତି? କ'ଣ ଅଛି କ'ଣ?
ଏପଟେ କେହି ନାହାନ୍ତି ସେ।
ଚାଲ ସେପଟ।
ସେପଟ ସାଇଡ଼୍ରେ ବୁଲାବୁଲି କରିକି ଏବେ ଆମେ ଆସିଲୁ। ଆଉ ସେପଟ ସାଇଡ଼୍ରେ କିଛି ନଥିଲା, ଖାଲି ବାଉଁଶର ଗଛ ହିଁ ଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପ୍ରି ୱେଡ଼ିଂ ସୁଟ୍ ହେଉଛି। ଗଲାବେଳକୁ ବି ଦେଖିଥିଲୁ ଦୁଇ ତିନିଟା ହେଉଥିଲା। ଯେହେତୁ ମ୍ୟାରେଜ୍ ସିଜନ୍ ହେଲାଣି, ତ ସବୁଆଡ଼େ ପ୍ରି ୱେଡ଼ିଂ ସୁଟିଂ ଚାଲିଛି।
ଏବେ ଆମର ସବୁ ଆଡ଼ୁ ବୁଲାବୁଲି ସରିଗଲା। ମୁଁ ତ କହିବିନି କି ଆମେ ସବୁ ଜାଗା କଭର୍ କରୁଛୁ, ଯାହା ଯେତିକି ପସିବୁଲ୍ ହେଲା କଭର୍ କରିଛୁ। ଆଉ ଟାଇମ୍ ବି ହେଇଗଲାଣି 4ଟା 38। ଆଣ୍ଡ ହଁ, ଆପଣମାନେ ଯିଏ ଯିଏ ବି ଆସୁଛନ୍ତି, ଆର କ୍ଲୋଜିଂ ଟାଇମ୍ ହେଉଛି 5ଟା। ତ ଏବେ ଚାଲିଲୁ ଆମେ ଦୁଇ ଜଣ ରୁମ୍କୁ, କାହିଁକିନା ଫୋନ୍ରେ ବି ଚାର୍ଜ ନାହିଁ, 10% ଚାର୍ଜ ଅଛି। ଆଉ ଏଇ ଜାଗାରେ ବି ମାଙ୍କଡ଼ ବି ବହୁତ। ତ ଚାଲି ଚାଲି ଯେହେତୁ ଯାଉଛୁ, ସନ୍ଧ୍ୟା ବି ହେଇ ଆସିଲାଣି ଟିକେ ଟିକେ। ତ ଚାଲନ୍ତୁ, ରୁମ୍ରେ ମୁଁ ଆଗ ଯାଇକି ପହଞ୍ଚିଯାଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହଇ, କ'ଣ ହେଉଛି? ମାଙ୍କଡ଼ ନାହାନ୍ତି ନା, ସେଥିପାଇଁ ତାର ଭାଉ ଅଧିକ ହେଇଗଲାଣି। ମାଙ୍କଡ଼ ଥିଲା ମାନେ ପୁରା ଚୁପଚାପ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। କେଉଁ ପଟ ଆସିଥିଲେ ଆମେ? ଏଇପଟ? ଆରେ ବାପରେ, ଏଇପଟ ନା ସିଧା ମନେ ପଡ଼ୁନି। ହଉ, ଠିକ୍ ଅଛି, ମୁଁ ଯାଇକି ରୁମ୍ରେ ପହଞ୍ଚିଯାଏ। ଗାଇସ୍, ଦେଖନ୍ତୁ, ମ୍ୟାଡ଼ାମ୍ ଜଣକ ଚପଲ କ୍ୟାରି କରିକି ନେଇକି ଯାଉଛନ୍ତି, କାହିଁକିନା ହିଲ୍ ପିନ୍ଧି ପିନ୍ଧି ବହୁତ ଜୋରେ ପେନ୍ ହେଲାଣି ତାଙ୍କୁ, ତାଙ୍କ ଗୋଡ଼, ଆଉ ଥଣ୍ଡା ବି ଲାଗିଲାଣି। ଆକ୍ଚୁଆଲି ସତରେ ପେନ୍ ହେଉଛି ନା ଷ୍ଟାଇଲ୍ ମାରିକି ଧରୁଛୁ?
ତୁ ଜାଣିଛୁ ଭଲ ଭାବେ ମୋ ଗୋଡ଼।
ଜାଣିଥିବୁ ଭଲ ଭାବରେ ମୋ ଗୋଡ଼। ମାନେ ଏବେ ବି ମୁଁ ବୁଝିପାରୁନି ଲୋକ ଆସୁଛନ୍ତି କ'ଣ ପାଇଁ, 5ଟା ବେଳେ ତ ବନ୍ଦ। ହଉ, ଠିକ୍ ଅଛି, ଯାହାର ଯେତେବେଳେ ଇଚ୍ଛା ସେ ଆସିବ ଯିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ ସୁନସାନ, ମାନେ ଆକ୍ଚୁଆଲି ଜାଗାଟା ସୁନସାନ, କାହିଁକିନା ଯେହେତୁ ଏତେ ବଡ଼ ଏରିଆ, କିଏ କୁଆଡ଼େ କେଉଁ ଲୋକେସନ୍ରେ ବୁଲୁଛି ବି ଠିକ୍ ନାହିଁ। ମୋ ଚୁଟିଟା ଖସିଗଲା। ଆଉ ଆଜି ବି ବହୁତ ଆକ୍ଚୁଆଲି ବୁଲି ବୁଲି ଟାୟାର୍ଡ଼ ହେଇଗଲୁଣି। ଆଉ ଏବେ ସିଧା ଯିବୁ ରୁମ୍କୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଯାଇକି ରୁମ୍ରେ ପହଞ୍ଚେ, କାହିଁକିନା ବହୁତ ଜୋରେ ଥଣ୍ଡା ବି ଲାଗିଲାଣି। ତାପରେ ମେନ୍ କଥା ହେଉଛି ଫୋନ୍ରେ ମୋର ଚାର୍ଜ ବି ନାହିଁ। ଆସ ଜଲ୍ଦି। ଟୋଟାଲି ଚାଲିବା ପାଇଁ ଆଉ ପେସେନ୍ସ ନାହିଁ। ଠିକ୍ ଅଛି, ମୁଁ ରୁମ୍ରେ ପହଞ୍ଚି ସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ।
ଫାଇନାଲି ଏବେ ଆମର ବୁଲାବୁଲି ସରିଗଲା ଆଉ ଏବେ ଆମେ ବାହାରିକି ଯାଉଛୁ। ଆଉ ଯେଉଁମାନେ ବି ଆସିନାହାନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ଜାଗାଟା ବହୁତ ହିଁ ବଢ଼ିଆ ଲାଗିବ।
ବୁଲାବୁଲି ସାରିକି ଏବେ ମୁଁ ଆସିକି ପହଞ୍ଚିଲି ରୁମ୍ରେ। ଆଉ କେଉଁ କେଉଁମାନେ ବାଉଁଶ ଉଦ୍ୟାନ ଯାଇଛନ୍ତି, ମୋତେ ସିଓର କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଯାଇନାହାନ୍ତି, ଥରେ ବୁଲିକି ଆସନ୍ତୁ, ବହୁତ ହିଁ ସୁନ୍ଦର ସୁନ୍ଦର ଜାଗା ଅଛି। ମୋତେ ତ ପର୍ସନାଲି ବହୁତ ହିଁ ଭଲ ଲାଗିଲା। ଆଉ କ'ଣ କହିବି, ମୋ ବର୍ଥଡ଼େ ତ ସେମିତି ଏତେ ବି ମୁଁ କିଛି ସେଲିବ୍ରେସନ୍ କରିନି, ଜଷ୍ଟ ସିମ୍ପଲ୍ ୱେରେ ହିଁ ଏଇ ବର୍ଷ ମୋର ବର୍ଥଡ଼େଟା ଗଲା। ଆଉ ବହୁତ ବହୁତ thank you ଯେଉଁମାନେ ମୋତେ ଏତେ ସାରା ମେସେଜ୍ କରିଛନ୍ତି, ସମସ୍ତଙ୍କୁ thank you. ଆଉ ମୁଁ ଯେଉଁମାନଙ୍କୁ ରିପ୍ଲାଏ ବି ଦେଇପାରିନି, ସରି। ଆଉ ଯେଉଁମାନଙ୍କୁ ମୁଁ ରିପ୍ଲାଏ ଦେଇଛି, ମାନେ ଯେଉଁମାନେ ମୋତେ ମେସେଜ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you ମୋ ବର୍ଥଡ଼େ ଏତେ ସ୍ପେଶିଆଲ୍ ବନେଇଥିବାରୁ। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ମୋର ବର୍ଥଡ଼େ ବ୍ଲଗ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ୱାନ୍ସ ଏଗେନ୍ ସମସ୍ତଙ୍କୁ thank you. ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.